ଭୁବନେଶ୍ୱର ଜୟଦେବ ଭବନଠାରେ ଦଶମ ଜାତୀୟ ହସ୍ତତନ୍ତ ଦିବସ ପାଳିତ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ପାଠ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଦେଶ ଓ ରାଜ୍ୟର ସମସ୍ତ ବୁଣାକାର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶା କଳା ସଂସ୍କୃତିରେ ହସ୍ତତନ୍ତ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ହସ୍ତତନ୍ତ ଓଡ଼ିଶାର ଅନେକ ଲୋକଙ୍କୁ କର୍ମ ନିଯୁକ୍ତି ପ୍ରଦାନ କରିଛି। ଓଡ଼ିଶା ହସ୍ତତନ୍ତ ମାଧ୍ୟମରେ ବିଶ୍ୱ ପ୍ରସିଦ୍ଧ ଲାଭ କରିପାରିଛି। ହସ୍ତତନ୍ତ କାର୍ଯ୍ୟ କରୁଥିବା ଭାଇ ଭଉଣୀଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସମସ୍ତ ଚେଷ୍ଟା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବାର୍ତ୍ତା ମାଧ୍ୟମରେ କହିଥିଲେ। ବିଦେଶୀ ଦ୍ରବ୍ୟକୁ ବୟକଟ କରି ସ୍ୱଦେଶୀ ଦ୍ରବ୍ୟ ଆପଣାଇବା ଏବଂ ପ୍ରତ୍ୟେକ ସପ୍ତାହରେ ଥରେ ହସ୍ତତନ୍ତ ପୋଷାକ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ ବିଭାଗୀୟ ସଚିବ।
ଦୀର୍ଘ 25 120 ନମ୍ବର ସରୁ ସୂତା ଏବଂ 2ରୁ 4 ବଳା ରେଶମ ସୂତା ବ୍ୟବହାର କରି ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ।
ବର୍ତ୍ତମାନ ବଜାରରେ ହସ୍ତତନ୍ତକୁ ନେଇ ନକଲି ଦ୍ରବ୍ୟ ମଧ୍ୟ ବିକ୍ରି କରାଯାଉଛି। ଏଭଳି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଜର ଉତ୍କର୍ଷ ପ୍ରଦାନ କରିଥିବା 4 ଜଣ ବ୍ୟକ୍ତିଙ୍କୁ କୋରାପୁଟ, ମୟୂରଭଞ୍ଜ, କଳାହାଣ୍ଡି, ଖୋର୍ଦ୍ଧା ଜିଲ୍ଲାରୁ ସମ୍ମାନିତ କରାଯାଇଛି। ଅନ୍ୟପଟେ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ଆଜି ମୋଟ 22 ଜଣଙ୍କୁ ସମ୍ମାନିତ କରାଯିବ। ସେମାନଙ୍କ ମଧ୍ୟରେ ରହିଛନ୍ତି 5 ଓଡ଼ିଆ।
ଧଳାପଥର ପରଦା ଏବଂ ହାବାସପୁରୀ ଡିଜାଇନକୁ ଇତିମଧ୍ୟରେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିସାରିଛି, କିନ୍ତୁ ମୟୂରଭଞ୍ଜର ଫୁଟା ଡିଜାଇନ ଏବଂ କେରଙ୍ଗ ବସ୍ତ୍ରକୁ ଜିଆଇ ଟ୍ୟାଗ୍ ମିଳିନାହିଁ। ଆମେ ବିଭାଗ ତରଫରୁ ଏଇ ଦୁଇଟି ଐତିହ୍ୟ ସମ୍ପନ୍ନ ଯେଉଁ ଫ୍ୟାବ୍ରିକ୍ସ ରହିଛି ତାକୁ ଜିଆଇ ଟ୍ୟାଗ୍ ଦେବା ପାଇଁ ଆମେ ଏବେ ଆବେଦନ କରିବୁ।